ଅନଲାଇନରୁ ଅର୍ଡର କରିଥିବା ବିରିୟାନୀ ନେଇଗଲା ଏଇ ଛାତ୍ରୀଙ୍କ ଜୀବନ। ଅର୍ଡର କରିଥିଲେ ବିରିୟାନୀ, ଆଉ ଏହାକୁ ଖାଇବାର କିଛି ସମୟ ପରେ ତାଙ୍କ ପେଟ ଖୁବ୍ ଜୋରେ ଯନ୍ତ୍ରଣା ହେବା ଆରମ୍ଭ ହେଲା। ଆଉ ଏହାପରେ ପରିବାର ଲୋକଙ୍କ ତରଫରୁ ଯେତେବେଳେ ତାଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ଆଡମିଟ୍ କରାଗଲା, ଡାକ୍ତର କହିଲେ ଝିଅଟିର ଫୁଡ୍ ପଏଜନିଂ ହୋଇଛି। ଆଉ ଏହାପରେ ମେଡିକାଲରେ 2 ଦିନ ରହିବା ପରେ ଆଜି ଝିଅଟିର ମୃତ୍ୟୁ ହୋଇଯାଇଛି। ଯୁବତୀ ହେଉଛନ୍ତି କେରଳର 20 ବର୍ଷୀୟା ଅଞ୍ଜୁ ଶ୍ରୀପବାର୍ତ୍ତୀ। ତେବେ ନିଜେ ଅର୍ଡର କରିଥିଲେ 31 ଡିସେମ୍ବରରେ ବିରିୟାନୀ, ଆଉ ଏହା ଆସିବା ପରେ ଏହାକୁ ସେ ଖାଇଥିଲେ। ପରିବାର ଲୋକଙ୍କ କହିବା ହିସାବରେ ଅଞ୍ଜୁ ଶ୍ରୀପବାର୍ତ୍ତୀ ପେରୁମ୍ବଲା କାରସାଗଡ଼ ନିକଟରେ ଥିବା ଗୋଟିଏ ରେଷ୍ଟୁରାଣ୍ଟ ରୋମାନ୍ସିଆରୁ ଅର୍ଡର କରିଥିଲେ ବିରିୟାନୀ, ଆଉ ଏହାକୁ ଖାଇବା ପରେ ତାଙ୍କର ଶରୀରରେ ଯନ୍ତ୍ରଣା ହେବା ଆରମ୍ଭ କରିଥିଲା। ତାଙ୍କ ପେଟ ଖୁବ୍ ଜୋରେ ବିନ୍ଧିବା ଆରମ୍ଭ ହୋଇଥିଲା। ଆଉ ଏହାପରେ ଘର ଲୋକଙ୍କ ତରଫରୁ ତାଙ୍କୁ ମେଡିକାଲରେ ଆଡମିଟ୍ ବି କରାଯାଇଥିଲା। ତେବେ ଶନିବାର ଅର୍ଥାତ୍ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଫୁଡ୍ ପଏଜନିଂ କୁହାଯାଉଛି। ତେବେ ମୃତ୍ୟୁ ପୂର୍ବରୁ ତାଙ୍କୁ ତାଙ୍କ ବାପା ମା ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ୍ କରିଥିଲେ। ଶରୀର ଅଧିକ ଗୁରୁତର ହେବାରୁ ତାଙ୍କୁ ପରବର୍ତ୍ତୀ ସମୟରେ କର୍ଣ୍ଣାଟକ ମାଙ୍ଗାଲୁରୁର ଆଉ ଏକ ହସ୍ପିଟାଲକୁ ବି ସ୍ଥାନାନ୍ତର କରାଗଲା। ତେବେ ବର୍ତ୍ତମାନ କେରଳର ହେଲ୍ଥ ମିନିଷ୍ଟର ଭିନା ଜର୍ଜ ଏ ଘଟଣା ଉପରେ ସଂଜ୍ଞାନ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ସହିତ ଜବାବ ତଲବ କରିଛନ୍ତି ଯେ ସମ୍ପୃକ୍ତ ସ୍ଥାନରେ ଖାଦ୍ୟ ଇନ୍ସପେକ୍ଟରମାନେ କ'ଣ କରୁଥିଲେ। ସାଧାରଣତଃ ସମସ୍ତେ ବିରିୟାନୀ ଖାଇବାକୁ ପସନ୍ଦ କରନ୍ତି ଆଉ ଏହାକୁ ଅନଲାଇନରେ ଅର୍ଡର କରନ୍ତି। ଏହାକୁ ଅନେକ ଜାଗାରେ ହୋଟେଲରେ ତିଆରି କରୁଥିବା ବେଳେ ଅନେକ କ୍ଲାଉଡ୍ କିଚେନ୍ ଅର୍ଥାତ୍ ନିଜ ଘର କିମ୍ବା ଅନ୍ୟ ଜାଗାରେ ବି ତିଆରି କରନ୍ତି। କିନ୍ତୁ ଏହାକୁ ତିଆରି କରିବା ପୂର୍ବରୁ ଯେଉଁ ସବୁ ସେଫ୍ଟି ଷ୍ଟାଣ୍ଡାର୍ଡ ରହିବାର ଆବଶ୍ୟକତା ରହିଛି, ଏହାକୁ କେତେ ଜଣ ଠିକ୍ ଭାବେ ଅନୁଶୀଳନ କରନ୍ତି? ତେବେ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର ଅଫ୍ କସାରଗଡ଼ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତ ରୋମାନ୍ସିଆ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ରେଷ୍ଟୁରାଣ୍ଟର ଖାଦ୍ୟ ଲାଇସେନ୍ସଟିକୁ ମଧ୍ୟ କ୍ୟାନସଲ କରିଦିଆଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ ଜଣେ 33 ବର୍ଷୀୟା ରେଶମୀ, ସେ ମଧ୍ୟ ଖାଦ୍ୟ ଅନଲାଇନରେ ଅର୍ଡର କରି ଖାଇଥିଲେ, ଆଉ ଏହାପରେ ତାଙ୍କର ସମାନ ଢଙ୍ଗରେ ଫୁଡ୍ ପଏଜନିଂରୁ ମୃତ୍ୟୁ ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସମୟ ଆସିଛି ଫୁଡ୍ ଅର୍ଡର କରୁଥିବା ଆପ୍ ଏବଂ ଏହା ସହିତ ରେଷ୍ଟୁରାଣ୍ଟସ୍ ମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର, ଯାହାଦ୍ୱାରା ଗ୍ରାହକମାନଙ୍କୁ ସତେଜ ଖାଦ୍ୟ ପରସି ପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।